ନମସ୍କାର, ଶୁଭ ଫୁଡ଼୍ ରେସିପିକୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ବନେଇବି କ୍ରିସ୍ପି ବର୍ଗର ବ୍ରେଡ଼୍ ରେସିପି, ଯାହା ଗରମା ଗରମ ଖାଇବାକୁ ବହୁତ ମଜାଦାର ଲାଗିଥାଏ ଆଉ ପାଟିକୁ ମଧ୍ୟ ବହୁତ ଟେଷ୍ଟ ଆଉ କ୍ରିସ୍ପି ଲାଗିଥାଏ। ଆଶା କରୁଛି ଆଜିର ମୋ ଭିଡ଼ିଓଟି ଆପଣ ସମସ୍ତଙ୍କୁ ବହୁତ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଚାଲନ୍ତୁ ବନେଇବା କ୍ରିସ୍ପି ବର୍ଗର ବ୍ରେଡ଼୍। ବନେଇବା ପାଇଁ ମୁଁ ଏସବୁ ଜିନିଷ ନେଇଛି। ଦେଖନ୍ତୁ, ମୋ ପାଖରେ ସବୁ କ'ଣ କ'ଣ ଜିନିଷ ଅଛି। ମୁଁ ନେଇଛି କିଛି କର୍ଣ୍ଣଫ୍ଲେକ୍ସ, କିଛି ସୁଇଟ୍ କର୍ଣ୍ଣ, ଆଉ କିଛି ଗାଜର, କିଛି କ୍ୟାପ୍ସିକମ୍, କଞ୍ଚା ଲଙ୍କା, ଆଉ କିଛି ଲୁଣ, ଆଉ ଅଳ୍ପ 2 ଟେବୁଲ୍ ସ୍ପୁନ୍ କର୍ଣ୍ଣଫ୍ଲାୱାର, ଆଉ କିଛି ଚାଟ୍ ମସଲା, ଆଉ ମୋ ପାଖରେ ଅଛି କିଛି ଲଙ୍କା ଗୁଣ୍ଡ ଆଉ ଜିରା ଗୁଣ୍ଡ, ଆଉ କିଛି କିଛି ପିସ୍ ମୁଁ ବ୍ରେଡ଼୍ ନେଇଛି। ଆପଣ ଆପଣଙ୍କ ହିସାବରେ ବ୍ରେଡ଼୍ ପିସ୍ ନେବେ। ଆଉ ସବୁଠୁ ମେନ୍, ମୋ ପାଖରେ କିଛି ମିଓନିଜ୍ ଆଉ କିଛି ସିଝା ଆଳୁ ମୁଁ ନେଇଛି। ଚାଲନ୍ତୁ, ମୁଁ ଆପଣଙ୍କୁ ବନେଇବା ପ୍ରୋସେସ୍ ଦେଖାଉଛି। ଆଳୁକୁ ପ୍ରଥମେ ସ୍ପୁନ୍ ସାହାଯ୍ୟରେ ଚକଟି ଦେବେ। ତାପରେ ସେଥିରେ କିଛି ପରିମାଣ କିଛି ମୋ ପାଖରେ ଥିବା ସବୁ ସୁଇଟ୍ କର୍ଣ୍ଣ, ଗାଜର, କ୍ୟାପ୍ସିକମ୍, ଯେତକ ସବୁ ମୁଁ ନେଇଛି ପରିବା ସବୁକୁ ମୁଁ ଆଡ଼୍ କରିଦେଉଛି। ମସଲା ସବୁକୁ ମୁଁ ଆଡ଼୍ କରିଦେଇକି ତାକୁ ମୁଁ ଚକଟି ଦେବି ହାତରେ। ଆପଣ ଚାହିଁଲେ ଅଲଗା କିଛି ଭେଜିଟେବଲ୍କୁ ମଧ୍ୟ ଆଡ଼୍ କରିପାରିବେ, ଯେମିତି ବନ୍ଧାକୋବି, ଫୁଲକୋବି ମଧ୍ୟ କାଟିକି ଆ ଦେହରେ ୟୁଜ୍ କରିପାରିବେ। ଦେଖନ୍ତୁ, ବ୍ରେଡ଼୍ର ପିସ୍କୁ ମୁଁ ଏମିତି ଗ୍ଲାସ୍ ସାହାଯ୍ୟରେ ତାକୁ ଗୋଲ ଗୋଲ କରି କାଟି ଦେଉଛି, ଯାହାଫଳରେ ଦେଖିବାକୁ ବହୁତ ସୁନ୍ଦର ଲାଗିବ ଡିଜାଇନଟା। ଆଉ ବଚିଥିବା ସ୍ଲାଇଡ୍ ପିସ୍କୁ ଆମେ ଏଥିରେ ବ୍ରେଡ଼୍ କର୍ଣ୍ଣ ବନେଇ ପାରିବା, ଯେମିତି ଯାହାର ଆମର ବ୍ରେଡ଼୍ ମଧ୍ୟ ନଷ୍ଟ ହେବନି ଆଉ ବନେଇବାକୁ ବହୁତ ସହଜ ହେବ। ଦେଖନ୍ତୁ, ଏତିକି ପିସ୍ ମୋ ପାଖରେ ବ୍ରେଡ଼୍ ରହିଛି। ତାକୁ ମୁଁ ଗ୍ରାଇଣ୍ଡରରେ ପୁରା ଭଲସେ ଗ୍ରାଇଣ୍ଡିଙ୍ଗ କରିକି, ଦେଖନ୍ତୁ, ମୋ ବ୍ରେଡ଼୍ କର୍ଣ୍ଣ ପ୍ରସ୍ତୁତ ହୋଇଛି। ବନେଇକି ରଖିଥିବା ଭେଜିଟେବଲ୍ରେ ମୁଁ 2 ଟେବୁଲ୍ ସ୍ପୁନ୍ କର୍ଣ୍ଣଫ୍ଲାୱାର ଆଉ 2 ଟେବୁଲ୍ ସ୍ପୁନ୍ ବ୍ରେଡ଼୍ କର୍ଣ୍ଣକୁ ଗୋଳେଇକି ତାକୁ ବାଇଣ୍ଡିଙ୍ଗ କରିବା ପାଇଁ ମୋ ହାତରେ ତାକୁ ଗୋଳେଇ ଦେଉଛି। ଗୋଳେଇ ସାରିଲା ପରେ ମୁଁ ହାତରେ କିଛି ତେଲ ଲଗେଇକି ମୋ ହାତରେ ଏମିତି ଗୋଲ ଗୋଲ କରି ବରା ବନେଇକି ମୁଁ ତାକୁ, ମୋ ବ୍ରେଡ଼୍ ଏତିକି ସାଇଜ୍ର ଅଛି, ତେଣୁ ମୁଁ ସେଇ ହିସାବରେ ମୁଁ ବରା ବନାଉଛି। ଆପଣ ଯଦି ବଡ଼ ବ୍ରେଡ଼୍ ଅଛି, ଆପଣ ବଡ଼ ବ୍ରେଡ଼୍ ଅନୁସାରେ ବ୍ରେଡ଼୍ ବନେଇ ଯେଉଁ ଗୋଲ ଗୋଲ କରି ବରା ବନେଇ ପାରିବେ। ଦେଖନ୍ତୁ, ମୋ ବ୍ରେଡ଼୍ ଏତିକି ବଡ଼, ତେଣୁ ମୁଁ ସେଇ ଅନୁସାରେ ସବୁ ଆଳୁକୁ ମୋର ଛୋଟ ଛୋଟ କରିକି ବରା ବନେଇ ଦେଉଛି। ତାପରେ ମୁଁ ଗୋଟେ ବ୍ୟାଟର୍ ପ୍ରସ୍ତୁତ କରିବି, ଯେଉଁଟା ମୋ 2 ଚାମଚ କର୍ଣ୍ଣଫ୍ଲାୱାର ଥିଲା, ସେଥିରେ ମୁଁ କିଛି ଲୁଣ ଆଉ କିଛି ପାଣିକୁ ଆଡ଼୍ କରିକି ପତଳାର ବ୍ୟାଟର୍ ବନେଇବେ। କେବେ ବି ମୋଟା ବ୍ୟାଟର୍ ବନେଇବେନି, ଯାହାଫଳରେ ଜିନିଷଟା ଭଲସେ ଭିଜିଯିବ। ଦେଖନ୍ତୁ, ମୁଁ ବରାକୁ ତା ଦେହରେ ମୁଁ ଗୋଳେଇ ଦେଉଛି ଯେଉଁ କର୍ଣ୍ଣଫ୍ଲାୱାରରେ। ତାପରେ ମୁଁ ବ୍ରେଡ଼୍ କର୍ଣ୍ଣରେ ଏମିତି ଭଲସେ ତାକୁ ବୁଡ଼େଇକି ଡିପ୍ କରିକି ରଖି, ତ ମୋର ସବୁ ପ୍ରସ୍ତୁତ ହୋଇଯାଇଛି ବର୍ଗର ଗୁଡ଼ିକ। ତାପରେ ତାୱାରେ ତାକୁ ମୁଁ ଅଳ୍ପ ତେଲ ଦେଇକି ତାକୁ ଧୀରେ ଧୀରେ ସେକି ଦେଉଛି। ଆପଣ ଚାହିଁଲେ ତାକୁ ଡିପ୍ ଫ୍ରାଏ ମଧ୍ୟ କରିପାରିବେ। ମୋର କମ୍ ତେଲ ୟୁଜ୍ କରିବାର ଅଛି, ତେଣୁ ତାକୁ ବର୍ଗର ଗୁଡ଼ିକୁ ମୁଁ ପୁରା ଏମିତି ପ୍ରସ୍ତୁତ କରୁଛି। ମୋ ବର୍ଗର ଗୁଡ଼ିକ ପୁରା ରେଡ଼୍ ହେଇ ତାୱାରେ ମୁଁ 2 ପିସ୍ ବ୍ରେଡ଼୍କୁ ଭଲସେ ବଟର୍ ଦେଇ ସେକି ଦେଇଛି। କିଛି ବିନା ପିଆଜ ରସୁଣ ବାଲା ସସ୍ ନେଇଛି ମୁଁ, ଆଉ ମିଓନିଜ୍, ଆଉ ମୁଁ ବନେଇକି ରଖିଥିବା ବର୍ଗରକୁ ମୁଁ ଆଡ଼୍ କରିକି କିଛି କାକୁଡ଼ି, ଟମାଟୋ ଦେଇକି ସଜେଇକି ମୁଁ ରଖିଦେଉଛି ମୋର ବିନା ପିଆଜ ରସୁଣ ବାଲା ବର୍ଗର ବନେଇକି। ଆପଣ ଚାହିଁଲେ କିଛି ଓଷା ପର୍ବ ବା ଯେକୌଣସି ବିନା ପିଆଜ ରସୁଣ ବାଲା ମଧ୍ୟ ଆପଣ ଖାଇପାରିବେ। ଦେଖନ୍ତୁ, ମୁଁ କେତେ ସୁନ୍ଦର ଭାବେ, ଏମିତି ବହୁତ ଟେଷ୍ଟ ଲାଗିଥାଏ ପାଟିକୁ। ଆପଣ ଚାହିଁଲେ ଏମିତି ବି ବିନା ତେଲ ୟୁଜ୍ କରିକି ବି ଆପଣ ହେଲ୍ଦି ଫୁଡ଼୍ ମଧ୍ୟ ଆପଣ ଖାଇପାରିବେ। ଦେଖନ୍ତୁ, ବିନା ପିଆଜ ରସୁଣ ବର୍ଗରଟା କେତେ ସୁନ୍ଦର ଭାବେ ମୁଁ ପ୍ରସ୍ତୁତ ହେଇଯାଇଛି। ଚାଲନ୍ତୁ, ଏବେ ବନେଇବା ଆମର କ୍ରିସ୍ପି ବର୍ଗର ବ୍ରେଡ଼୍। କିଛି ପିଆଜ, କିଛି ଟମାଟୋ ଆଉ କିଛି ମିଓନିଜ୍ ଆଉ ଲଙ୍କା ଗୁଣ୍ଡକୁ ନେଇକି ମୁଁ ଗୋଟେ ବ୍ୟାଟର୍ ପ୍ରସ୍ତୁତ କରୁଛି। ଆପଣ ଅଲଗା କିଛି ଆଇଟମ୍ ଚାହୁଁଥିଲେ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ, ମୁଁ ଅଲଗା ରେସିପି ଟ୍ରାଏ କରିବି। ଦେଖନ୍ତୁ, ବ୍ରେଡ଼୍ ଉପରେ ମୁଁ ସସ୍କୁ ଲଗାଇ ଦେଉଛି। ତାପରେ ମୁଁ ରଖିଥିବା ବର୍ଗର, ସେକିକି ରଖିଥିବା ବର୍ଗରକୁ ଆଡ଼୍ କରିଦେବି। ସେଥିରେ ମୁଁ ମୋ ପିଆଜ ଆଉ ଟମାଟୋ, ମିଓନିଜ୍ ରଖିଥିବା ବ୍ୟାଟରକୁ ବନେଇକି ତାପରେ ମୁଁ ତାକୁ ସଜେଇଦେବି। ବ୍ରେଡ଼୍ର ସାଇଜ୍ ଆପଣ ହିସାବରେ, ଆପଣ ଚାହିଁଲେ ଏପଟେ ପାଉକୁ ମଧ୍ୟ ଏମିତି ଭାବରେ ବନେଇ ପାରିବେ, ବଟ୍ ମୋତେ ବ୍ରେଡ଼୍ ସବୁବେଳେ ଆଭେଲେବୁଲ୍ ଥାଏ, ତେଣୁ ମୁଁ ବ୍ରେଡ଼୍ ହିସାବରେ ବନାଉଛି। ଦେଖନ୍ତୁ, ବ୍ରେଡ଼୍କୁ ସ୍ଲାଇସ୍କୁ ଏମିତି ତାପରେ ଜୋର ଟିକେ ପ୍ରେସ୍ କରିଦେବେ, ଯାହାଫଳରେ ଏଇଟା ଖୋଲି ନଥାଏ ସହଜରେ। ତାପରେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରି ସେ ତେଲ ଗରମ ପାଇଁ ରଖିଦେଇଛି। ମୋର ବଳିକି ରଖିଥିବା କର୍ଣ୍ଣଫ୍ଲାୱାର ବ୍ୟାଟରକୁ ମୁଁ ମୋ ବ୍ରେଡ଼୍କୁ ତା ଦେହରେ ଡିପ୍ କରିକି ଏମିତି ବୁଡ଼େଇ ଦେଉଛି। ତାପରେ ମୋ କର୍ଣ୍ଣଫ୍ଲେକ୍ସରେ ମୁଁ ଭଲସେ ତାକୁ ଗୋଳେଇ ଦେଉଛି। ପୁରା ଉପର ତଳ ସ୍ଲାଇଡ଼୍ କରିକି ଭଲସେ ମୁଁ ତାକୁ ଗୋଳେଇ ଦେଉଛି। ଗୋଳେଇ ଦେଲା ପରେ ତେଲରେ ମୁଁ ତାକୁ ଆଡ଼୍ କରିଦେଉଛି। ମାତ୍ର 2 ମିନିଟ୍ ଭିତରେ ମୋର କ୍ରିସ୍ପି ବର୍ଗର ବ୍ରେଡ଼୍ ରେସିପି ବନିକି ରେଡ଼ି ହେଇଯାଇଛି। କେମିତି ରେଡ଼୍ ରେଡ଼୍ ହେଇଗଲାଣି। ଏବେ ଚାଲନ୍ତୁ, ମୁଁ ପ୍ଲେଟ୍କୁ ତାକୁ ସର୍ଭ କରିଦେଉଛି।
ଏମିତି କରିକି ମୁଁ ସବୁଗୁଡ଼ିକ ଦେଖନ୍ତୁ ଛାଣିକି ରେଡ଼ି ହେଇଛି। ତାକୁ ସସ୍ ସହିତ କିମ୍ବା ମେୟୋନିଜ୍ ସହିତ ଆପଣ ଯେମିତି ଚାହିଁଲେ ସେମିତି ଖାଇପାରିବେ। ଦେଖନ୍ତୁ, ମୁଁ ତାକୁ ଚାକୁରେ କାଟି ଦେଉଛି। ଭିତରୁ ଦେଖନ୍ତୁ କେମିତି କ୍ରିସ୍ପି ହେଇଛି, ଉପର ବହୁତ କ୍ରିସ୍ପି ହେଇଛି, ଭିତର ବି ମଧ୍ୟ ବହୁତ ନରମ ହେଇଛି। ଆପଣ ଆକୁ ଘରେ ବନାନ୍ତୁ, ନିଶ୍ଚୟ ଖାଆନ୍ତୁ ଆଉ ଖାଇବାର ତା'ର ମଜା ନିଅନ୍ତୁ। ଦେଖନ୍ତୁ, ମୁଁ ଚାକୁରେ କେମିତି ପୁରା କରିଦେଉଛି, କେମିତି ପୁରା କ୍ରିସ୍ପି ହେଇଛି। ଆପଣ ଆକୁ ଘରେ ନିଶ୍ଚୟ ବନାନ୍ତୁ କ୍ରିସ୍ପି ବର୍ଗର ବ୍ରେଡ଼୍।